ମୁଁ ଅନୁଭବ କରିଛି ଦୀର୍ଘ 38 ବର୍ଷ ହେଲା ଯେ ମାଆଙ୍କୁ ଯେଉଁ ମୁହୂର୍ତ୍ତ ଡାକିଲେ ମଧ୍ୟ ତାହା ଫଳପ୍ରଦ ହେଉଛି। ଏବଂ ଗତକାଲି ଗୋଟେ ଜିନିଷ ଯେଉଁଟାକି ନହେବା ଜିନିଷ ମାଆଙ୍କୁ ଡାକିଥିଲି, ସେଟାକି ସୁଫଳ ହେଲା ଏବଂ ସମାଧାନ ହେଲା।
ମୁଁ ଅନୁଭୋଗୀ ଆଜ୍ଞା। ମୁଁ ଗୋଟେ ଦିନ 3ଟା ରାତିରେ ମୁଁ କହିଲି ଟିକେ ସମୁଦ୍ର କାମ ସରିଲା, ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେବି। ରେଷ୍ଟ ନେବା ପାଇଁ ଯିବା ଭିତରେ ମା ଆସି ମୋ ଆଗରେ ଠିଆ ପଡ଼ିଲେ।
ଯେ ଦୂର ଦୂରାନ୍ତରୁ ଗାଡ଼ିର କୌଣସି ଯାନବାହନର ବ୍ୟବସ୍ଥା ବି ନଥିଲା। ଲୋକେ ଚାଲି ଚାଲି ମା ସିଂହାସନୀକୁ ଦର୍ଶନ କରିବା ପାଇଁ ଚାଲି ଚାଲି ଦିନ ଦିନ ରାତି ରାତି ଏଠି ରହୁଥିଲେ, ଏଠି ଭୋଗ କରୁଥିଲେ, ମାଆଙ୍କୁ ଦର୍ଶନ କରୁଥିଲେ। ମାଆଙ୍କର କିଛି ଚମତ୍କାରୀ ଇଏ ଥିଲା, ମିରାକେଲ୍ ଥିଲା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଏହି ପବିତ୍ର ମୁହୂର୍ତ୍ତ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ଆମେ ଆସିଛୁ ଆମ ଗଞ୍ଜାମ ଜିଲ୍ଲାର କୋଦଳା ବ୍ଲକ ଅନ୍ତର୍ଗତ ଆମ ଗାଁ କାଶୀପଡ଼ାକୁ। ପ୍ରତିବର୍ଷ ଜଗତଜନନୀ କୃପାମୟୀ ମା ସିଂହାସିନୀଙ୍କର ଏହି ରଜ ପର୍ବ ପ୍ରତିବର୍ଷ ଆୟୋଜିତ ହୋଇଥାଏ। ଏହି ପର୍ବ ଅବସରରେ ମାଆଙ୍କର ଦର୍ଶନ କରିବା ସହିତ ମାଆଙ୍କର କୃପା ଲାଭ କରିବା ପାଇଁ କାହିଁ କେତେ ଆଡ଼ୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବାର ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଅଛୁ ମାଆଙ୍କର, ଆଉ କିଛି ବାଟ ଆମେ ଯଦି ଯିବା ଜଗତଜନନୀ କୃପାମୟୀ ମା ସିଂହାସିନୀଙ୍କର ପୀଠକୁ ଯାଇପାରିବା। ପ୍ରବଳ ଗହଳି ତ ଦେଖିବାକୁ ମିଳୁଛି, ସେମିତି ଗ୍ରୀଷ୍ମର ପ୍ରଭାବ ବଢ଼ି ବଢ଼ି ଚାଲିଛି, ସେଭଳି ଭାବେ ଭକ୍ତଙ୍କର ଗହଳି ମଧ୍ୟ ବଢ଼ିବାର ଆମକୁ ଦେଖିବାକୁ ମିଳୁଛି। ଆମେ ଯିବା ମାଆଙ୍କୁ ଦର୍ଶନ କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆମେ ତ ବ୍ରହ୍ମପୁରରୁ ଏବେ ବର୍ତ୍ତମାନ ଆସିଲୁ ଯେ ବ୍ରହ୍ମପୁରଠୁ ଆସିବାକୁ ହେଲେ ଆମକୁ 80 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ ମାଆଙ୍କ ଜଗତଜନନୀ କୃପାମୟୀ ମା ସିଂହାସିନୀଙ୍କ ପୀଠକୁ ଆସିବାକୁ ହେଲେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଅଞ୍ଚଳ ରହିଥାନ୍ତି ବା ଆମର ଏଇ ଆଖପାଖ ରହିଥାନ୍ତି, ତାହେଲେ ଭିଡ଼ିଓକୁ ଭଲ ପାଇବା ଦେବା ସହିତ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଜଗତଜନନୀ କୃପାମୟୀ ମା ସିଂହାସିନୀଙ୍କର ଏହି ଭବ୍ୟ ଯାତ୍ରା ଆମ ଅଞ୍ଚଳରେ କିଭଳି ଭାବେ ଆୟୋଜିତ ହୋଇଥାଏ ସେ ସମ୍ପର୍କରେ ସମସ୍ତେ ମଧ୍ୟ ଜାଣିପାରିବେ ଏବଂ ଆହୁରି ଅଧିକରୁ ଅଧିକ ମାଆଙ୍କର ଏହି ଯାତ୍ରା ସମ୍ପର୍କରେ ମଧ୍ୟ ପ୍ରସିଦ୍ଧି ହୋଇପାରିବ। ଯିବା ମାଆଙ୍କର ଦର୍ଶନ କରିବା, ତା ସହିତ ମାଆଙ୍କର କିମ୍ବଦନ୍ତୀ ଏବଂ କିଭଳି ଭାବେ ଆୟୋଜିତ ହୋଇଥାଏ ଏହି ରଜ ପର୍ବ ତା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ କୋଦଳାଠୁ ଆସିଲୁ 22 କିଲୋମିଟର ଆମ ଗାଁ କାଶୀପଡ଼ାକୁ। ସେପଟେ ଆମେ ଯଦି ଯିବା ଦେଖନ୍ତୁ, ପୁରା ପ୍ରବଳ ଭିଡ଼ ଚାଲିଛି ଜଗତଜନନୀ କୃପାମୟୀ ମା ସିଂହାସିନୀଙ୍କ ମନ୍ଦିରକୁ ଯିବା ପାଇଁ। ଚାଲ। ଦର୍ଶକ ବନ୍ଧୁ, ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେଉଛି ଏବଂ ପୁରା ଜୋର ଗରମ ମଧ୍ୟ ଅନୁଭୂତ ହେଉଛି। କେତେବେଳେ କେମିତି ଟିକେ ଯଦି ମେଘ ହେଇଯିବ ତାହେଲେ ଥଣ୍ଡା ଅଳ୍ପ ଲାଗୁଛି, କିନ୍ତୁ ଦର୍ଶକ ବନ୍ଧୁ ପୁରା ପ୍ରବଳ ଗରମ ସହିତ ହେଉଛି। ତା ସତ୍ତ୍ୱେ ମଧ୍ୟ ପୁରା ଶ୍ରଦ୍ଧାଳୁଙ୍କର ଭକ୍ତମାନଙ୍କର ଭିଡ଼ କମିବାର ନାଁ ଧରୁନି। ପୁରା ଜୋର ଦେଖିବାକୁ ଗଲେ ପୁରା ଭିଡ଼ ଅଧିକରୁ ଅଧିକ ଅଛି। ଆମେ ଦେଖିପାରୁଛୁ ଯେ ଲୋକମାନେ ସେପଟୁ ପୁରା ଆସୁଛନ୍ତି ଏବଂ ଆଉ ଅନ୍ୟ ଅନ୍ୟମାନେ ଯିବା ଆସିବା ମଧ୍ୟ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ପୁରା ପ୍ରବଳ ଗରମ ହେଉଛି। କି ପଣା ଭାଇଟା?
ସେଠାରେ ଯାଇ ଟିକଟ ସଂଗ୍ରହ କରି ଚୁଟି ବାହାର କରି ମାନସିକ ପୂର୍ଣ୍ଣ କରିବା ସହିତ ମା ଜଗତଜନନୀ।
ପୁରୁଷ ଆଉ ମହିଳା ଲେଖାହେଇଛି ଲାଇନ୍ ବାଇ ଲାଇନ୍, ସମସ୍ତଙ୍କୁ ଅଲଗା ଅଲଗା ଆସିବାକୁ ପଡ଼ୁଛି ମାଆଙ୍କର ଦର୍ଶନ ପରେ ପାଇଁ। ହେଲେ ଶୃଙ୍ଖଳାର ସହିତ ସମସ୍ତେ ଆସୁଛନ୍ତି। ସେପଟେ ପୁରା ପ୍ରବଳ ଭିଡ଼ ସତ୍ତ୍ୱେ ମଧ୍ୟ ସମସ୍ତେ ଶୃଙ୍ଖଳାର ସହିତ ଲାଇନ୍ରେ ପୁରା ଆସିବାର ଦେଖିବାକୁ ମଧ୍ୟ ମିଳୁଛି। ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ସିଂହାସିନୀଙ୍କର ପୀଠରେ ପ୍ରବଳ ଭକ୍ତଙ୍କର ଆମେ ସମାଗମ ଦେଖିବାକୁ ପାଉଛୁ। କିନ୍ତୁ ଆମ ସହିତ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ନମସ୍କାର ଆଜ୍ଞା। ପ୍ରଥମେ ଆପଣ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋ ନାଁ ହେଉଛି ବିପିନ ବିହାର ପ୍ରଧାନ। ମୁଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ହେଡ଼ମାଷ୍ଟର ଗୋଲିଆ ହାଇସ୍କୁଲର। ଆଉ ମୁଁ ଦୀର୍ଘ 38 ବର୍ଷ ହେଲା ମାଆଙ୍କର ଏଇ ସେବାରେ ନିୟୋଜିତ ଅଛି।
ହେଲେ ଆଜ୍ଞା, ମାଆଙ୍କର ଏଇ ଯେଉଁ ଭବ୍ୟ ଯାତ୍ରା ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଆୟୋଜିତ ହେଉଛି, এই ସମ୍ପର୍କରେ ଆଜ୍ଞା କ'ଣ କହିବେ ଯେ ଭକ୍ତଙ୍କର ଜନସମାଗମ ପ୍ଲସ୍ ମନ୍ଦିର କର୍ତ୍ତୃପକ୍ଷଙ୍କର ନିୟନ୍ତ୍ରଣ ରହୁଛି, ସେ ସମ୍ପର୍କରେ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଯେମିତି ମଙ୍ଗଳବାର ଶନିବାର ଆମେ ମାଆଙ୍କର ଭଲ ଦିନ ବୋଲି ବୋଲୁଛେ ଏବଂ ସୋମବାର ଯେମିତି ଶିବଙ୍କର ଭଲ ଦିନ, ଠିକ୍ ରଜ ସଂକ୍ରାନ୍ତି ପ୍ରତିବର୍ଷ ଯେଉଁ ପାଳନ ହେଉଛି ମାଆଙ୍କର ସବୁ ଏଇ ଦିନ ଦର୍ଶନ କଲେ ଦର୍ଶକ ତାର ସବୁ ପାପ ମୁକ୍ତ ହେଇଗଲା ଆଉ କୃପା ଲାଭ କରନ୍ତି। ତେଣୁ ଏଇ ଯେଉଁ ବିଶ୍ୱାସ ଅଛି, ମାଆଙ୍କର ପ୍ରକୃତ ଗୋଟେ ଶକ୍ତି ଅଛି, ଯେଉଁଦ୍ୱାରା ରଜ ସଂକ୍ରାନ୍ତି ଦିନ ଯେଉଁମାନେ ଦର୍ଶନ କରନ୍ତି ତାଙ୍କେ କିଛି ସୁଫଳ ପାଆନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ମୁଁ ଅନୁଭବ କରିଛି ଦୀର୍ଘ 38 ବର୍ଷ ହେଲା ଯେ ମାଆଙ୍କୁ ଯେଉଁ ମୁହୂର୍ତ୍ତ ଡାକିଲେ ମଧ୍ୟ ତାହା ଫଳପ୍ରଦ ହେଉଛି। ଏବଂ ଗତକାଲି ଗୋଟେ ଜିନିଷ ଯେଉଁଟାକି ନହେବା ଜିନିଷ ମାଆଙ୍କୁ ଡାକିଥିଲି, ସେଟାକି ସୁଫଳ ହେଲା ଏବଂ ସମାଧାନ ହେଲା। ତେଣୁ ଦୀର୍ଘ ବର୍ଷ ହେଲା, ମୁଁ 38 ବର୍ଷ ହେଲା ଏଇ ଦାୟିତ୍ୱରେ ଅଛି, ଯେଉଁଦ୍ୱାରା କି ସୁଚାରୁ ରୂପେ ପାଳନ କରାହେଉଛି।
ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ?
ମୁଁ ହେଉଛି ସୁଶାନ୍ତ କୁମାର ମଲ୍ଲିକ। ମୁଁ ଜଣେ ସୁପ୍ରିମକୋର୍ଟର ଜଣେ ଆଇନଜୀବୀ। ମୁଁ ଦିଲ୍ଲୀରେ ରହୁଛି। କିନ୍ତୁ ମାଆଙ୍କର ଏ ଯେଉଁ ଆଶୀର୍ବାଦରେ, ରଜ ସଂକ୍ରାନ୍ତିରେ ମାଆଙ୍କର ଆଶୀର୍ବାଦରେ ମୁଁ ପ୍ରଥମ ଥର ପାଇଁ ଏ ଭିଡ଼ ଦେଖୁଛି। ପ୍ରଥମ ଥର ପାଇଁ ରଜ ସଂକ୍ରାନ୍ତିରେ ମୋ ଜୀବନ କାଳ ଭିତରେ ମୁଁ ଆସିଛି 2024 ମସିହାରେ। ଆଉ ଆମ ଗ୍ରାମର ସ୍ୱେଚ୍ଛାସେବୀମାନେ 40 ସ୍ୱେଚ୍ଛାସେବୀଙ୍କୁ, ପୁରୁଷ ଆଉ ସ୍ତ୍ରୀ, ସେମାନଙ୍କୁ ନେଇ ଆସିଛି ମାଆଙ୍କର ଏ ରଜ ପର୍ବରେ। ଏ ଯେଉଁ ଦୁର୍ଗତି ନାଶିନୀ ମା ଦୁର୍ଗା, ମା ସିଂହାସନୀ, ଏ ଅଞ୍ଚଳବାସୀ, ଗଞ୍ଜାମବାସୀ, ପାଖାପାଖି ଅଞ୍ଚଳର ସମସ୍ତ ଭକ୍ତମାନେ ମା ସିଂହାସନୀକୁ ବହୁତ ପୂଜା କରନ୍ତି ଏବଂ ତାଙ୍କୁ ମାନନ୍ତି। ସେଥିପାଇଁ ଆଜି ହେଉଛି ରଜ ସଂକ୍ରାନ୍ତିର ପର୍ବ। ବର୍ଷକୁ ଥରେ ଏଇ ପର୍ବ ହୁଏ। ଆଉ ଜନସମୁଦ୍ର, ଏଇ ଜନସମୁଦ୍ରରେ ପାଖ ଆଖ ଅଞ୍ଚଳର ବହୁତ ଲୋକ, ବହୁତ ଭକ୍ତ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏତିକି ଜାଣିଛି ଯେ ଦୂର ଦୂରାନ୍ତରୁ ଗାଡ଼ିର କୌଣସି ଯାନବାହନର ବ୍ୟବସ୍ଥା ବି ନଥିଲା। ଲୋକେ ଚାଲି ଚାଲି ମା ସିଂହାସନୀକୁ ଦର୍ଶନ କରିବା ପାଇଁ ଚାଲି ଚାଲି ଦିନ ଦିନ ରାତି ରାତି ଏଠି ରହୁଥିଲେ, ଏଠି ଭୋଗ କରୁଥିଲେ, ମାଆଙ୍କୁ ଦର୍ଶନ କରୁଥିଲେ। ମାଆଙ୍କର କିଛି ଚମତ୍କାରୀ ଇଏ ଥିଲା, ମିରାକେଲ୍ ଥିଲା। ମା ସମସ୍ତଙ୍କୁ ଆଶୀର୍ବାଦ କରୁଥିଲେ। ଧୀରେ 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 ମା ସିଂହାସନୀଙ୍କୁ ଏହି ଅଞ୍ଚଳବାସୀ, ଆମର ଓଡ଼ିଶାବାସୀ ସମସ୍ତଙ୍କର ବିଖ୍ୟାତ, ସେମାନଙ୍କର ବିଖ୍ୟାତ ହେଲା ଏବଂ ଧୀରେ ଧୀରେ ସମସ୍ତେ ଭକ୍ତମାନେ ଏଠାକୁ ଆସିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ମା ସିଂହାସିନୀଙ୍କର ଜୟ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ, ବର୍ତ୍ତମାନ ଆଜ୍ଞା କହୁଥିଲେ ଯେ ଜଗତଜନନୀ କୃପାମୟୀ ମା ସିଂହାସିନୀ କିଭଳି ଭାବେ ମାଆଙ୍କର ପବିତ୍ର ଭବ୍ୟ ଯେଉଁ ରଜ ସଂକ୍ରାନ୍ତି ଉପଲକ୍ଷେ ମାଆଙ୍କର ଯାତ୍ରା ହୋଇଥାଏ, କିଭଳି ଶୃଙ୍ଖଳିତ ଭାବରେ ହୋଇଥାଏ ଏବଂ କମିଟି ଭାଇମାନଙ୍କର କିଭଳି ଭାବେ ସହଯୋଗ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ କହୁଥିଲେ। ଏବଂ ତା ସହିତ ଭକ୍ତମାନେ କିଭଳି ଭାବେ ଏଠାକୁ ଆସନ୍ତି, ମାଆଙ୍କର କୃପା ଲାଭ କରନ୍ତି ଏବଂ ମାଆଙ୍କଠୁ ଆଶୀର୍ବାଦ ଗ୍ରହଣ କରି ଯାଆନ୍ତି, ସେ ସମ୍ପର୍କରେ ମଧ୍ୟ କହୁଥିଲେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ସେପଟେ ମାଆଙ୍କର ଦର୍ଶନ କରିବା ସହିତ ଭକ୍ତମାନେ ଆସନ୍ତି, ମାଆଙ୍କର ଦର୍ଶନ କରନ୍ତି ଏବଂ ପୁରା ବହୁତ ପ୍ରବଳ ଭକ୍ତଙ୍କର ଗହଳି ହେଇଛି ଏବଂ ସମସ୍ତେ ସବୁ ରୋଷେଇର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଦୃଶ୍ୟ ଆମେ ଦେଖିବାକୁ ମିଳୁଛି ପ୍ରତିବର୍ଷ ରଜ ସଂକ୍ରାନ୍ତିରେ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଜଗତଜନନୀ କୃପାମୟୀ ମା ସିଂହାସିନୀଙ୍କ ପୀଠରେ ଏମିତି ହିଁ ପ୍ରବଳ ଭକ୍ତଙ୍କର ଆମେ ସମାଗମ ଦେଖିବାକୁ ପାଉ ଏବଂ ମାଆଙ୍କର ଦର୍ଶନ କରିବା ସହିତ ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସର ସହିତ ଏଠାରେ ରୋଷେଇ କରନ୍ତି ଏବଂ ମାଆଙ୍କର ମଧ୍ୟ କୃପା ଲାଭ କରନ୍ତି। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଲଡୁ ଭୋଗ, ପଲଉ ଭୋଗ, ମାଙ୍କର ଭୋଗ ଖାଇକି ଯାଅ, ମାଙ୍କର ଭୋଗ ଖାଇକି ଯାଅ, ଭୋଗ ଖାଇକି ଯାଅ।
ଜୟ ମା ସିଂହାସନୀ।
ଦର୍ଶକ ବନ୍ଧୁ, ସେ ଭାଇ ଯାହା ଆମକୁ ବର୍ତ୍ତମାନ କହୁଥିଲେ, ଏଠାରେ ଲେଖା ହେଇଛି ମା ସିଂହାସିନୀଙ୍କର ଲଡ଼ୁ କାକରା ଭୋଗ। ରଜ ସଂକ୍ରାନ୍ତିରେ ହିଁ ଆମକୁ କାକରା ମିଳେ, କିନ୍ତୁ ଆଉ ବର୍ଷ ସାରା ଆମେ କାକରା ପାଇବାନି। ମାଆଙ୍କର ଭୋଗ ଲଡ଼ୁ ସଦାବେଳେ ଆମେ ପାଇପାରିବା। ଦର୍ଶକ ବନ୍ଧୁ, ମାଆଙ୍କର ପ୍ରସାଦ ତ ଏଠାରେ ମିଳୁଛି ଏବଂ ଚାଲନ୍ତୁ ଯିବା, ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଆଉ କିଛି କ'ଣ ମାଆଙ୍କର ପରିସରରେ ଆମେ ଦେଖିବା ପାଇଁ ପାଉଛେ ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା।
ଆଜ୍ଞା, ହରି ଓମ୍ ନମୋ ନାରାୟଣ ପ୍ରଭୁ। ହଁ, ମୋର ପରିଚୟ ପୋଲସରା ଗ୍ରାମ, ସୁଦାମ ଚନ୍ଦ୍ର ମହାରଣା, ପୋଲସରା ବ୍ଲକ ବି। ହେଲେ ମୁଁ ଦୀର୍ଘ 20 ବର୍ଷ ହେଲା ଆପଣ ମାଆଙ୍କ ପୀଠରେ ଆସି ଏଇ ଯେଉଁ ଭୋଗ ତିଆରି ହୁଏ, 2 ଦିନ ଆଗରୁ ଆସି ପ୍ରସାଦ ଗ୍ରାମବାସୀ ଭକ୍ତମାନେ ପାଇବା ପାଇଁ ବହୁତ ଅକ୍ଳାନ୍ତରୁ ଅକ୍ଳାନ୍ତ ପରିଶ୍ରମ ପଡ଼ି କାମ କରେ। ସେ ଲୋକମାନେ ଆଜି ଦୂର ଦୂରାନ୍ତରୁ ଆସି ପ୍ରସାଦ ପାଆନ୍ତି ଏବଂ ଏଇ ମାଳ ଜଙ୍ଗଲରେ କୌଣସି ପ୍ରକାର ସୁବିଧା ନାହିଁ ହୋଟେଲ ପ୍ରସାଦ ପାଇବାରେ। ଆମମାନେ ବହୁତ ଭଲେଣ୍ଟିୟର ଭାଇମାନେ, କମିଟିମାନେ, ଆମର ସିଂହାସନୀର ମୁଖ୍ୟ କମିଟିମାନେ ସହଯୋଗରେ ବର୍ତ୍ତମାନ 5000 6000 କେଜି କାନିକା ଭୋଗ କରି ଲୋକଙ୍କୁ ବିତରଣ କରାଯାଏ ସୁଲଭ ମୂଲ୍ୟରେ। ଆଉ ବର୍ତ୍ତମାନ ମୋର ଗୋଟିଏ ମୁଁ ଅନୁଭୋଗୀ ଆଜ୍ଞା। ମୁଁ ଗୋଟେ ଦିନ 3ଟା ରାତିରେ ମୁଁ କହିଲି ଟିକେ ସବୁ ତ କାମ ସରିଲା, ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେବି। ରେଷ୍ଟ ନେବା ପାଇଁ ଯିବା ଭିତରେ ମା ଆସି ମୋ ଆଗରେ ଠିଆ ପଡ଼ିଲେ। କହିଲେ, ଆରେ ପୁଅ, ତୁ ବର୍ତ୍ତମାନ ଆଉ ଅନ୍ୟ କାମ ଅଛି ଯାହା ତୁ କରେ, ଏବେ ରେଷ୍ଟ ନେବ, ଶୋଇବା ପାଇଁ ତୁ ଚେଷ୍ଟା କରେ ନା, ଯା। ଆରେ ମା ଯେତେବେଳେ ଠିଆ ହେଇକି ଆବିର୍ଭାବ ହେଲେ, ମୁଁ ସେଇଟା ମୁହଁ ଫୁହଁ ଧୋଇଲି, ଆଉ ଥରେ ବର୍ତ୍ତମାନ କାମରେ ଲାଗିଗଲି। ଆଉ ବହୁତ ବହୁତ ଲୋକମାନଙ୍କ ଦ୍ୱାରା ଏ ଜିନିଷ ତିଆରି ହୁଏ ଆଉ ଭକ୍ତମାନେ ସୁନ୍ଦର ଭାବରେ ସୁଲଭ ମୂଲ୍ୟରେ ପ୍ରସାଦ ପାଇକରି ଅନୁଭୋଗ ଯାଆନ୍ତି। ମୋର ଏତିକି ଆଗ ଅନୁଭବ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ କହୁଥିଲେ ଜଗତଜନନୀ କୃପାମୟୀ ମା ସିଂହାସିନୀଙ୍କର ଅନୁଭବ, ଯେ ମା କିଭଳି ଭାବେ ହଠାତ୍ ଆବିର୍ଭାବ ହେଲେ ଏବଂ ଆଜ୍ଞାଙ୍କୁ ମଧ୍ୟ ସେଇ ସମ୍ପର୍କରେ ନିର୍ଦ୍ଦେଶ ଦେଲେ ଯେ ତାଙ୍କର କର୍ତ୍ତବ୍ୟକୁ ଆହୁରି ଅଛି, ସେ ସମ୍ପର୍କରେ କର୍ତ୍ତବ୍ୟକୁ ଆହୁରି ବଢ଼ାଇବା ପାଇଁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ଆଜ୍ଞା।
ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଯେମିତି ଗରମ ଅନୁଭୂତ ହେଉଛି ସେମିତି ମଧ୍ୟ ଭିଡ଼ ଅନୁଭବ ହେଉଛି। ଆଉ ଶ୍ରଦ୍ଧାଳୁଙ୍କର ଭିଡ଼ କମିବ କ'ଣ, ଧୀରେ ଧୀରେ ତ ଭିଡ଼ ବଢ଼ିବାରେ ଚାଲିଛି। ତା ସହିତ ଗରମ ମଧ୍ୟ ଯେଉଁ ପୁରା ଜୋର ବଢ଼ିବାରେ ଚାଲିଛି। ବର୍ତ୍ତମାନ ତ ମାଆଙ୍କର ଦର୍ଶନ କଲେ ଏବଂ ଏବେ ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ। ରିଟର୍ଣ୍ଣ ହେବା ସମୟରେ ମଧ୍ୟ ଦର୍ଶକ ବନ୍ଧୁ କିଭଳି ଭାବେ ଭିଡ଼ ଦେଖିପାରୁଥିବେ।
ଦର୍ଶକ ବନ୍ଧୁ, ମାଆଙ୍କୁ ଦର୍ଶନ କରିବାକୁ ହେଲେ ଆମେ ଏହି ରାସ୍ତା ଦେଇକି ଯିବାକୁ ପଡ଼ିବ, କିନ୍ତୁ ଆମେ ଦେଖିବାକୁ ମିଳୁଛି ଯେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ପ୍ରକାର ପସରା ଏବଂ ତା ସହିତ ଆହୁରି ଭିନ୍ନ ଭିନ୍ନ ଜିନିଷ ଆମେ ପାଇପାରିବୁ ମାଆଙ୍କର ଏହି ଯାତ୍ରା ସମୟ ଦେଖିବାକୁ ଗଲେ। ସେମିତି ଗରମ ବଢ଼ିଛି, ଭାଇ ମଧ୍ୟ ସେପଟେ ପୁରା ହାରେ ଜଳରେ ପୁରା ଭିଜେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ମିଳୁଥିବ ପୁରା ମୁଁ ତ ଓଦା ହେଇଗଲି।
କିଲୋ 80, କିଲୋ 80, କିଲୋ 80, କିଲୋ 80।
କୋଉଟା କିଲୋ 80 ଭାଇ?
କିଲୋ 80 ଟଙ୍କା। ମଜା 50 ଟଙ୍କା ଦିଅ।
ଦର୍ଶକ ବନ୍ଧୁ, ଆମେ ତ ବ୍ରହ୍ମପୁରରୁ ଆସିଥିଲୁ। ବ୍ରହ୍ମପୁରରୁ ମାଆଙ୍କର ଏହି ପୀଠକୁ ଆସିବାକୁ ହେଲେ ଆମେ 80 କିଲୋମିଟର ଅତିକ୍ରମ କରି ଆସିବାକୁ ପଡ଼ିବ। ଆଉ ଆମେ ଆମର ଏଇ ଭିଡ଼ିଓ ଯଦି ଆପଣଙ୍କ ଅଞ୍ଚଳର ବା ଆମ ଏଇ ଆଖପାଖର ଆପଣ ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ମା ଜଗତଜନନୀ କୃପାମୟୀ ମା ସିଂହାସିନୀଙ୍କର ଏହି ଭବ୍ୟ ପୀଠରେ ରଜ ସଂକ୍ରାନ୍ତି ଉପଲକ୍ଷେ କିଭଳି ଭାବେ ମାଆଙ୍କର ଏହି ଭବ୍ୟ ଯାତ୍ରା ଅନୁଷ୍ଠିତ ହୋଇଥାଏ ସେ ସମ୍ପର୍କରେ ଆହୁରି ମଧ୍ୟ ସମସ୍ତେ ଜାଣିପାରିବେ ଏବଂ ମାଆଙ୍କର ଏହି ଯାତ୍ରା ମଧ୍ୟ ଆହୁରି ଅଧିକ ଫେମସ୍ ହୋଇପାରିବ। ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ମା ସିଂହାସିନୀ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ସାରା ସଂସାରର ମଧ୍ୟ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ଏତିକି କହି ରହୁଛୁ, ପୁଣି ଦେଖାହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସିଂହାସିନୀ, ବନ୍ଦେ ଉତ୍କଳ ଜନନୀ।